ରାଜସ୍ଥାନ ମୁହଁରୁ ବିଜୟ ଛଡ଼ାଇ ନେଲେ ରସିଦ ଖାନ ଓ ରାହୁଲ ତେୱତିଆ। ସଞ୍ଜୁ ସାମସନଙ୍କ ସେନାର ବିଜୟ ରଥରେ ଲାଗିଲା ବ୍ରେକ୍। ହାରିଲା ରାଜସ୍ଥାନ, ଖୁସି ହେଲା ଚେନ୍ନାଇ। ହଁ ଦର୍ଶକ ବନ୍ଧୁ, ରସିଦ ଖାନଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଓ ବିଜୟ ସୂଚକ ଚୌକା ରାଜସ୍ଥାନର ବିଜୟ ଯାତ୍ରାରେ ଲଗାଇଲା ବ୍ରେକ୍। ତେବେ ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଗୁଜରାଟ ଘରୋଇ ରାଜସ୍ଥାନକୁ 3 ୱିକେଟରେ ହରାଇଛି। କ୍ରମାଗତ 4 ମ୍ୟାଚ୍ ଜିତିବା ପରେ ରାଜସ୍ଥାନ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପରାଜୟର ସ୍ୱାଦ ଚାଖିଛି। ରସିଦ ଖାନ ଓ ରାହୁଲ ତେୱତିଆଙ୍କ ଧମାକେଦାର ପ୍ରଦର୍ଶନ ଆଗରେ ଫିକା ପଡ଼ିଛି ରିୟାନ ପରାଗ ଓ ସଞ୍ଜୁ ସାମସନଙ୍କ ଅର୍ଦ୍ଧଶତକ। ଆଉ ରାଜସ୍ଥାନ ମୁହଁରୁ ବିଜୟ ଛଡ଼ାଇ ନେଇଛି ଗୁଜରାଟ। ତେବେ ରାଜସ୍ଥାନ ଦ୍ୱାରା ଧାର୍ଯ୍ୟ 197 ରନ୍ର ବିଜୟ ଲକ୍ଷ୍ୟକୁ ଗୁଜରାଟ ଶୁଭମନ ଗିଲଙ୍କ 72 ରନ୍, ଏଥିସହ ରସିଦ ଖାନଙ୍କ ଅବିଶ୍ୱସନୀୟ 24 ରନ୍ର ମ୍ୟାଚ୍ ବିଜୟ ଇନିଂସ, ତା ସହିତ ରାହୁଲ ତେୱତିଆଙ୍କ ଗୁରୁତ୍ୱପୂର୍ଣ୍ଣ 22 ରନ୍ ବଳରେ ଶେଷରେ ବିଜୟ ହାସଲ କରିଛି। ମ୍ୟାଚ୍ର ଅନ୍ତିମ ବଲ୍ରେ ବିଜୟ ପାଇଁ 2 ରନ୍ ଦରକାର ଥିବାବେଳେ ରସିଦ ଖାନ ଚୌକା ମାରି ଦଳକୁ ସ୍ମରଣୀୟ ଏବଂ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିଲେ।